ଆଜି ହେଉଛି ପବିତ୍ର ଶାମ୍ବ ଦଶମୀ। ଏହି ଶାମ୍ବ ଦଶମୀରେ କୃଷ୍ଣ ଭଗବାନ ନିଜେ ତାଙ୍କ ପୁତ୍ର ଶାମ୍ବର ରୋଗମୁକ୍ତ କରିବା ପାଇଁ, ଶାମ୍ବ କୁଷ୍ଠରୋଗରେ ଆକ୍ରାନ୍ତ ଥିଲେ, ତାଙ୍କୁ ସେଇ ରୋଗରୁ ରୋଗମୁକ୍ତ କରିବା ପାଇଁ ଏହି ଅର୍କକ୍ଷେତ୍ରର ଠାରେ ରହି ଉପାସନା, ଯଜ୍ଞ, ତପ, କ୍ରିୟାକର୍ମ ସବୁ କରାଇଥିଲେ, ଯାହାଦ୍ୱାରା କି ସେଇ କୁଷ୍ଠରୋଗରୁ ମୁକ୍ତ ହୋଇଥିଲେ। ଏବଂ ଏହାପରେ ଏଇ ଯେଉଁ ଶାମ୍ବ ଦଶମୀର ଯଜ୍ଞ କରିବା ପାଇଁ ଯୋଗ୍ୟ ବିବେଚନା ଭିତରେ ଶାକଦ୍ୱୀପୀୟ ବ୍ରାହ୍ମଣମାନଙ୍କୁ ଡକାଇ ତାଙ୍କ ହାତରେ ଏ ଯଜ୍ଞ କରାଯାଇଥିଲା। କାହିଁକି ନା ଏ ହେଉଛି ଗ୍ରହମାନଙ୍କର ଯଜ୍ଞ। ଗ୍ରହର ପୂଜକ ବା ଗ୍ରହର ପୁରୋହିତ ହେଉଛନ୍ତି ଶାକଦ୍ୱୀପୀ ବ୍ରାହ୍ମଣମାନେ। ଯେଉଁ ଶାକଦ୍ୱୀପର ବ୍ରାହ୍ମଣମାନଙ୍କ ଦ୍ୱାରା ଏହି ପର୍ବ ସେହି ଦିନଠାରୁ ଶାମ୍ବଙ୍କ ଅନୁସାରେ, ଶାମ୍ବଙ୍କ ନାମ ଅନୁସାରେ ଶାମ୍ବ ଦଶମୀରେ ଏହା ଉପଲବ୍ଧ କରାଯାଇଛି ଏବଂ ସେଇଦିନଠାରୁ ଏହି ପର୍ବ ପାଳନ କରାହେଇକି ଆସୁଅଛି। ଏହାକୁ ଏହି ସୌର ବ୍ରାହ୍ମଣ ପରିଷଦ ଆଜକୁ 14 ବର୍ଷ ହେଇଗଲା ଏହା ପାଳନ କରି ଆସୁଅଛି।
ମୁଁ ଶ୍ରୀ ଭରତ ଚନ୍ଦ୍ର ମିଶ୍ର, ଭଦ୍ରକ ଜିଲ୍ଲା ଆଗରପଡ଼ାରୁ ଆସିଛି। ଏଠି ଆଜକୁ ଦୀର୍ଘ ବର୍ଷ ଧରି ଦ୍ୱାପର ଯୁଗଠାରୁ ଏଠାରେ ଏଇ ଯେଉଁ ପର୍ବ ପାଳନ କରାହେଇ ଆସୁଛି। ଏହାର କାରଣ ହେଉଛି, ଯେତେବେଳେ ଦୁର୍ବାସାଙ୍କ ଅଭିଶାପରେ ଶାମ୍ବ କୁଷ୍ଠରୋଗରେ ପୀଡ଼ିତ ହେଲେ, ସେଇ ରୋଗରୁ ରକ୍ଷା ପାଇବା ପାଇଁ ନାରଦଙ୍କ ପରାମର୍ଶ କ୍ରମେ ଗରୁଡ଼ ପୃଷ୍ଠରେ ଏହି ଶାକଦ୍ୱୀପରୁ ଶାକଦ୍ୱୀପ ବ୍ରାହ୍ମଣମାନଙ୍କୁ ଅଣାଇ ଏହି ଜାଗାରେ ଯଜ୍ଞ କରାଯାଇଥିଲା। ଯଜ୍ଞ କରାଯିବା ପରେ ଶାମ୍ବ କୁଷ୍ଠରୋଗରୁ ମୁକ୍ତ ହୋଇଥିଲେ। ତେଣୁ ସେଇଦିନଠାରୁ ଶାମ୍ବ ଦଶମୀ ପାଳନ କରାଯାଉଛି। ଆଜି ଏକ ମହତ୍ଵ ପବିତ୍ର ଦିନ ଶାମ୍ବର ଦଶମୀ ଏବଂ ତା ସହିତ ଆମର ଦଶମୀ ବ୍ରତ ବି ମଧ୍ୟ ରହୁଛି, ଲକ୍ଷ୍ମୀଙ୍କର ବ୍ରତ, ଗୁରୁବାର, ଶୁକ୍ଳପକ୍ଷ ଦଶମୀ ତିଥି। ତେଣୁ ଏହା ଏକ ପବିତ୍ର ଦିନ। ଏ ପବିତ୍ର କ୍ଷେତ୍ରରେ ଏ ରଥକୁ ଯେଉଁମାନେ ଦର୍ଶନ କରିବେ, ସେମାନେ କୋଟି ଜନ୍ମର ପୁଣ୍ୟ ଅର୍ଜନ କରିବେ। ସେମାନଙ୍କର ପୁନର୍ଜନ୍ମ ନାହିଁ ବୋଲି ଶାସ୍ତ୍ରରେ ମଧ୍ୟ ପ୍ରମାଣ ଅଛି। ଭାରତବର୍ଷର ଏବଂ ସାରା ବିଶ୍ୱରେ ମଧ୍ୟ ଗୋଟିଏ ମାତ୍ର ପୂଜା, ସିଏ ହେଉଛି ସୂର୍ଯ୍ୟ ପୂଜା। ଏ ସୂର୍ଯ୍ୟ ପୂଜା କଲେ କେବଳ କୁଷ୍ଠରୋଗରୁ ଯେ ମୁକ୍ତ ହୋଇଯିବ ତା ନୁହଁ, ଦୁଃଖ, ଦାରିଦ୍ରତା, ଶତ୍ରୁ ଭୟ, ରାଜଭୟ, ଏ ପ୍ରକାର ଅନେକ କ୍ଲେଶରୁ ରକ୍ଷା ମଧ୍ୟ ମିଳିଥାଏ। ତେଣୁ ସୂର୍ଯ୍ୟ ହେଉଛନ୍ତି ଏକ ଜୀବନ୍ତ ଦେବତା, ଯାହାକୁ ଆମେ ଦୈନନ୍ଦିନ ସାରା ବିଶ୍ୱକୁ ଦେଖୁଛି, ସେ ବିଶ୍ୱକୁ ଆଲୋକିତ କରୁଛନ୍ତି। ତେଣୁ ଶାମ୍ବ ଦଶମୀରେ ତାଙ୍କର ପୂଜା ଅତି ମହାନ ପୂଜା। ଏଠାରେ ମାସେ ଯଜ୍ଞ ହୁଏ। ମାସେ କାହିଁକି ହୁଏ ନା, ପ୍ରଥମେ 3 ଦିନ ଯଜ୍ଞ ହେଲା। ଏ ଯଜ୍ଞର ପୂର୍ଣ୍ଣାହୁତି ଗତକାଲି ସରିଗଲା। ଆଜି ମହାପ୍ରଭୁ ଯେ କୋଣାର୍କରୁ ଚନ୍ଦ୍ରଭାଗା ଯାତ୍ରା କଲେ, ରଥାରୂଢ଼ ହୋଇ ଯାତ୍ରା କଲେ। କୋଣାର୍କର 27 ଦିନ ଯଜ୍ଞ ହେବ। 27 ନକ୍ଷତ୍ରଙ୍କ ନାମରେ 27 ଦିନ ଯଜ୍ଞ ହେବ ଏବଂ 27 ଦିନ ଯଜ୍ଞ ସରିଗଲା ପରେ ତାପରେ ମହାପ୍ରଭୁ ଯେ ତୀର୍ଥ ସ୍ନାନ କରିବେ। ତୀର୍ଥସ୍ନାନ କରିସାରିଲା ପରେ ସିଏ ପୁଣି ପ୍ରତ୍ୟାବର୍ତ୍ତନ କରିବେ କୋଣାର୍କକୁ। ଏ ହେଉଛି ଅବଧୂତ ମଠ। ଏ ମଠର ମହିମା ବହୁତ। ବହୁତ ଦିନ ପୂର୍ବରୁ ଏଠି ପୂଜା ଅର୍ଚ୍ଚନା, ଯାଗଯଜ୍ଞ ଚାଲି ଆସିଛି। ବହୁ ସଂଖ୍ୟାରେ କୋଣ ଅନୁକୋଣରୁ ବହୁ ଲୋକ ଏଠାରେ ଆସି ରୁଣ୍ଡ ହେଉଛନ୍ତି ଏବଂ ସୂର୍ଯ୍ୟନାରାୟଣଙ୍କ ରଥ ଉପରେ ଦର୍ଶନ ମଧ୍ୟ କରୁଛନ୍ତି। ସୂର୍ଯ୍ୟ ଦର୍ଶନ କଲେ, ରଥାରୂଢ଼ ହେଲେ, ତାଙ୍କୁ ଦର୍ଶନ କଲେ ମହାପୁଣ୍ୟ ହୋଇଥାଏ। ପୁନର୍ଜନ୍ମ ନ ବିଦ୍ୟତେ, ଏ ହେଉଛି ପ୍ରମାଣ ଅଛି ଶାସ୍ତ୍ରରେ। ତେଣୁ ଯେକୌଣସି ଭୟାବହ ରୋଗରେ ଜଣେ ପୀଡ଼ିତ ହେଉଥିବେ, ଯଦି ସେ ନିଷ୍ଠାର ସହିତ ସୂର୍ଯ୍ୟଙ୍କ ପୂଜା ଉପାସନା କରେ, ନିଶ୍ଚିତ ଭାବରେ ସେ ରୋଗମୁକ୍ତ ହେବ।
ସମସ୍ତ ପ୍ରକାର ବ୍ରାଣ୍ଡେଡ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯୋଉଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।